ତ ଆଜି ଚାଲ ଭାଇ, ମୁଁ ତମକୁ ଆମ ସ୍କୁଲ ବୁଲେଇ ନେବି। ତ ଆଜି ରବିବାର, ଆଜି ଗେଟ୍ ଚାବି ପଡ଼ିଛି। ତ ଏଇଟା ସ୍କୁଲର ମେନ୍ ଗେଟ୍, କିନ୍ତୁ ଏଟା ଆମର ମେନ୍ ଗେଟ୍ ନୁହେଁ।
ये तो लेटेस्ट न्यूज है।
ଆମର ମେନ୍ ଗେଟ୍ ଏପଟେ। ତ ଆମର ମେନ୍ ଗେଟ୍ ହେଲା ଏଇପଟେ। ତ ଏମିତି ଯିବ। ଜୟ ଜଗନ୍ନାଥ, ମୁଁ ହେଉଛି ରବି, ଆପଣଙ୍କ ପ୍ରିୟ। ତ ମୁଁ ଆଜି ଆସିଥିଲି ଆମ ପିଲାବେଳର ସ୍କୁଲକୁ ବୁଲିବା ପାଇଁ। ତ ଏଇଠି ଆମେ ଆମ ସ୍କୁଲର ମାନେ ପିଲାବେଳେ ବିତେଇଥିଲେ। ତ ଚାଲ ଆଗେ ସ୍କୁଲ ଦେଖ, ହେଉଛି ଆମ ସ୍କୁଲ।
यादों के पुराने एल्बम में छुपा के रखे हैं हमने वो दिन गुल।
ତ ଇଏ ହେଉଛି ଆମ ସ୍କୁଲର ଏଣ୍ଟ୍ରି ପଏଣ୍ଟ। ତ ଭିତରକୁ ଯିବା ପୂର୍ବରୁ ମୁଁ ଗୋଟେ କଥା କହୁଛି। ଏଇ ଯେଉଁ କନିଆରୀ ଗଛଟା ଅଛି ମୋ ମୁଣ୍ଡ ଉପରେ, ତ ଏଇ ଡାଳର ମୁଁ ଏଇଠି ଖସି ପଡ଼ିକି ମୋ ହାତ, ଏଇ ହାତଟା ଭାଙ୍ଗି ଯାଇଥିଲା। ତ ସାର୍ ଆସିକି ମୋତେ ଉଠେଇକି ନେଇକି ଏଇ ରୁମ୍ରେ ରଖିଥିଲେ। ଆଉ ତ ଏଇଟା ହେଉଛି ଆମର ପଞ୍ଚମ କ୍ଲାସ୍, ମାନେ ପଞ୍ଚମ ଶ୍ରେଣୀ ଯେଉଁମାନେ ପଢ଼ିଥାନ୍ତି ଆଉ ଚତୁର୍ଥ, ସେମାନେ ଏଇଠି ହିଁ ବସନ୍ତି। ତ ଏଇଠି ବସିବେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇଠି ସବୁ ବସନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଆସ। ଇଏ ହେଲା ଆମ ଛାତକୁ ଚଢ଼ିବା ପାଇଁ ରାସ୍ତା। ଆମେ ଯେତେବେଳେ ଆମ୍ବ ଚୋରି କରତେ ଯାଏ ଭାଇ, ବିଶ୍ୱାସ କରିବେନି, ସେଇ ପାଚେରୀ ଦେଇକି ଆସିବା, ଏଇଠୁ ଚଢ଼ିବା, ଛାତକୁ ପଳେଇବା, ଆମ୍ବ ନେଇକି ଖାଇକି ସେପଟେ ଓହ୍ଲେଇକି ପଳେଇବା। ହେଲା ସ୍କୁଲ ବେଳେ ବି ସେମିତି ଯାଇଛି, ସାର୍ ବହୁତ ପିଟିଛନ୍ତି ଆମକୁ ରଗଡ଼। ତ ଇଏ ରହିଲା ଆମ ଦୁର୍ଗା ମଣ୍ଡପ, ପୁରା ଦେଖିନିଅ ଭଲକି। ଆଉ ପ୍ରତିବର୍ଷ ଏଇଠି ଦୁର୍ଗା ପୂଜା ଆଉ ସପ୍ତାହ ପୁରା ଭଲକି ଧୁମଧାମରେ ହୁଏ ଭାଇ। ଆଉ ଏଇପଟେ ଯେଉଁ ଯେତିକି ଘାସ ଫାସ ଭାଇ କିଛି ତ ନାହିଁ ଏବେ, କିନ୍ତୁ ଆମ ବେଳେ ବହୁତ ଘାସ ଫାସ ବହୁତ ଥିଲା ହେଲା। କିନ୍ତୁ ଆମେ ସେତେବେଳେ କୋଦାଳରେ ଚାଞ୍ଚିକି ସଫା କରୁନଥିଲେ, ଇଟାରେ ଏମିତି ଘଷି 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 ସବୁ ସଫା କରିଦେଉଥିଲେ। କାହିଁକିନା ଯେତେବେଳେ ଭାଇ ଗୋଟେ ଛୁଆ ବେଳେ ମଜା ଲାଗୁଥିଲା ସେମିତି କରିତେ। ଠିକ୍ ଅଛି, ତମେ ବି କରିଥିବ, ତମରି ମନେ ପକା, ତମେ ବି କରିଥିବ ସେମିତି। ଏବେ ମୁଁ ତମକୁ ଏମିତି ଗୋଟେ ଜିନିଷ ଦେଖେଇମି ଯେଟାକି ତମେ ସ୍କୁଲ ବେଳେ ଆଉ ତମେ ଘରେ ଥିଲାବେଳେ, ଛୋଟ ବେଳେ ଏଇଟା ତମେ ନିହାତି କରିଥିବ। ତ ଜିନିଷଟା ଦେଖ, ଦୁଇ ତାଲାର ମାଟି ଘର। ତ ଭାଇ, ଆମେ ବି ସ୍କୁଲ ଲାଇଫରେ ଆମର ଏଇଠି ଏମିତିକା ହିଁ ଘର କରିଥିଲେ। ତ ଭୁଲବଶତଃ ଜଣେ ଭାଙ୍ଗିଦେଲା ଆସିକି। ତ ଏବେ କିନ୍ତୁ ଏ ଛୁଆମାନେ କରୁଛନ୍ତି, ତ ଭାଇ ବହୁତ ଦେଖିକି ଖୁସି ଲାଗିଲା। ଆଉ ତମମାନେ ବି ଯଦି କରିଥିବ, ତାହେଲେ କମେଣ୍ଟରେ ୟେସ୍ ବୋଲି ଲେଖିବ, ଠିକ୍ ଅଛି। ଇଏ ରହିଲା ଯେ ଆର ଗୋଟେ ମୁଁ ଭିଡ଼ିଓ ବନେଇଛି, ଠିକ୍ ଅଛି। ତ ତାପରେ ଇଏ ଧରା ଛୁଆଁ ଜମା ଦଉନଥିଲା, ଇଆଡ଼େ ସିଆଡ଼େ ପଳେଇ ଯାଉଥିଲା। ବେ ରୋ ଦେଖ ଟିକେ। ତ ୟାର ମୁଁ ଭିଡ଼ିଓ ଗୋଟେ ଅପଲୋଡ଼ କରିମି, ଆଉ ଭିଡ଼ିଓ ଦେଖି ସାରିଲା ପରେ ତମମାନେ ଆଉ ଗୋଟେ ନାଁ ଦବ। ଆମେ ତ ଦେଇପାରୁନେ ଭାଇ, ତମମାନେ ଆ ନାଁ ଗୋଟେ ଦବ, ଠିକ୍ ଅଛି। କିଏ କିଏ ହାଇ ଫାଇ ଟିକେ କରିଦେ।
ହାଏ।
ତ ଏଇଠି ଯେ ଦେଖୁଛ କଦଳୀ ଗଛ ଗୁଡ଼ା, ଏଇଠି ଯେତିକି ବି କଦଳୀ କାନ୍ଧି ପଡ଼େ ଆଉ ପାଚେ, ତ ଏଇ ସ୍କୁଲ ଛୁଆ ଭିତରେ ହିଁ ସାର୍ ଆଉ ମ୍ୟାଡ଼ାମ୍ ମାନେ ବାଣ୍ଟି ଦିଅନ୍ତି, ଠିକ୍ ଅଛି। ତ ଯେମିତି ଆମ ଛୁଆମାନେ ଭଲରେ ଖାଇବେ, ଭଲ ରହିବେ, ଏଠିକା ସାର୍ ମାନେ ସେମିତି ଚାହାନ୍ତି। ଆଉ ଆମ ଛାତ ଉପରକୁ ଦେଖିବୁ, ସ୍କୁଲ ଛାତ ଉପରକୁ ପୁରା ଆମ୍ବ ଗଛ ହିଁ ଆମ୍ବ ଗଛ ଖାଲି, ଠିକ୍ ଅଛି। ସେପଟେ ବି ଭାଇ ସେଇଠି ଗୋଟେ ମିଠା ଆମ୍ବ ଅଛି, ପୁରା ମସ୍ତ ଲାଗେ, ଠିକ୍ ଅଛି। କେବେ ଆସ, ନିହାତି ଖୋଇବା ତମକୁ, ଠିକ୍ ଅଛି। ତ ଆଜିକା ପାଇଁ ରହିଲି, ଜୟ ଜଗନ୍ନାଥ।